ବଲାଙ୍ଗୀର ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ସେଠାରେ କାର୍ଯ୍ୟକ୍ରମରେ ଯୋଗଦେବେ, ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରିବେ ଭେଙ୍କୟା ନାଇଡୁ। ତେବେ ଅଧିକ ସୂଚନା ପାଇଁ କାର୍ଯ୍ୟକ୍ରମ ସ୍ଥଳରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ଜ୍ୟୋତ୍ସ୍ନା, ଭେଙ୍କୟା ନାଇଡୁ କେତେଟା ସମୟରେ ପହଞ୍ଚୁଛନ୍ତି, ସେଠାରେ ପହଞ୍ଚିବା ପରେ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ଏବଂ କିଭଳି ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଯେଉଁଟା ଅଛି ବରକାନୀରେ ବିପିସିଏଲ୍ର ଯେଉଁଟା bottling plant, LPG bottling ପ୍ଲାଣ୍ଟଠାରେ ଏବଂ ଏହି ସ୍ଥାନକୁ ମହାମହିମ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ 8:30ରେ ଆସିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଯେହେତୁ ପାଗ କୋହଲା ରହିଛି, ତାଙ୍କର ଯେଉଁଟା ରହିଛି ହେଲିକପ୍ଟର ଲ୍ୟାଣ୍ଡ କରିବା ପାଇଁ ଯାହା ଅସୁବିଧା ହେଉଛି, ସେଥିପାଇଁ ତାଙ୍କର ଯେଉଁଟା କାର୍ଯ୍ୟକ୍ରମ ରହିଛି ଆସିବାର କାର୍ଯ୍ୟକ୍ରମ, ସେଥିରେ କିଛି ମାତ୍ରାରେ ବିଳମ୍ବ ଦେଖାଯାଉଛି। ବର୍ତ୍ତମାନ 9ଟା ବାଜି ସାରିଛି ଏବଂ କିଛି ସମୟ ପରେ ଦେଖାଯାଉଛି ଯେ ପାଗ ଧୀରେ ଧୀରେ କୋହଲା କମିବାରେ ଲାଗିଛି ଏବଂ ସେ ତାଙ୍କ ଆସିବେ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ଏହି ସ୍ଥାନରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯାଞ୍ଚ ବିଭିନ୍ନ ପର୍ଯ୍ୟାୟକ୍ରମେ ଯାଞ୍ଚ କରିକି ଲୋକଙ୍କୁ ଭିତରକୁ ଛଡ଼ାଯାଉଛି। ଯେଉଁମାନେ ଗେଷ୍ଟ ଅଛନ୍ତି ତାଙ୍କୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଦେଇକି ଗତି କରିବାକୁ ପଡ଼ୁଛି ଏବଂ ବିଭିନ୍ନ ସନ୍ଧାନୀ କୁକୁର, ପୋଲିସ, ଖୁଦ୍ ଏସ୍ପି ଏ ଜାଗାରେ ରହିକି ସବୁ ତନ୍ନ ତନ୍ନ କରି ଯାଞ୍ଚ କରିସାରିଛନ୍ତି। ଅନ୍ୟପକ୍ଷରେ ଆପଣ ଦେଖିପାରୁଥିବେ ଯେ ଦର୍ଶକ ଯେଉଁମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅଛନ୍ତି, ବିଭିନ୍ନ ଦର୍ଶକମାନଙ୍କର ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ତ ଆମେ କହିବାକୁ ମୋଟାମୋଟି ଦେଖିବାକୁ ଗଲେ, ଯେହେତୁ ବଲାଙ୍ଗୀର ଜିଲ୍ଲା ହେଉଛି ଶିଳ୍ପବିହୀନ ଜିଲ୍ଲା ଏବଂ ଏହି ଜିଲ୍ଲାରେ ଶିଳ୍ପର କୌଣସି ନାଁ ନଥିବା ବେଳେ ଯେଉଁଟା ଏଲ୍ପିଜିର ବଟଲିଂ ପ୍ଲାଣ୍ଟ କିଛି ଲୋକଙ୍କୁ ଯେଉଁଟା ନିଯୁକ୍ତି ଦେବା ସହିତ 15ଟି ଜିଲ୍ଲା, ପଶ୍ଚିମ ଓଡ଼ିଶାର ଯେଉଁଟା 15ଟି ଜିଲ୍ଲା ରହିଛି, 15ଟି ଜିଲ୍ଲାକୁ ସିଧାସଳଖ ବଲାଙ୍ଗୀରର ବରକାନୀ ଠାରୁ ଯେଉଁଟା ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ଦିଆ ପହଞ୍ଚା ଯାଇପାରିବ। ତ ନିଶ୍ଚିତ ଭାବେ ଲୋକଙ୍କ ମନରେ ଏହାକୁ ନେଇକରି ଉତ୍କଣ୍ଠା ରହିଛି ଏବଂ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଯିଏ ଅଛନ୍ତି, ମହାମହିମ ରାଷ୍ଟ୍ରପତି, ସେ ତାଙ୍କର ବଲାଙ୍ଗୀରରେ ଦୁଇଟି ପ୍ରୋଗ୍ରାମ ବା ଦୁଇଟି କାର୍ଯ୍ୟକ୍ରମରେ ଆଜି ଯୋଗ ଦେବାର ରହିଛି। ଗୋଟେ ହେଉଛି ଏଇ ଯେଉଁ ବରକାନୀ ସ୍ଥିତ ବିପିସିଏଲ୍ ଯେଉଁଟା ବୋଟଲିଂ ପ୍ଲାଣ୍ଟ, ସେ ଶୁଭ ଉଦ୍ଘାଟନ କରିବେ ଏବଂ ଅନ୍ୟଟି ହେଉଛି ବଲାଙ୍ଗୀର ଯେଉଁଟା ରାଜେନ୍ଦ୍ର କଲେଜ, ସର୍ବପୁରାତନ ରାଜେନ୍ଦ୍ର କଲେଜ ରହିଛି, ରାଜେନ୍ଦ୍ର କଲେଜର ଯେଉଁଟା ପ୍ଲାଟିନମ୍ ଜୁବଲି, ତାହାକୁ ମଧ୍ୟ ଉଦ୍ବୋଧନ ଦେବେ, ଉଦ୍ଘାଟନ କରିବେ। ତ ନିଶ୍ଚିତ ଭାବେ ଏହାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଅହେତୁକ ଉତ୍ସାହ ରହିଛି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ମହିଳା, ପୁରୁଷ ସମସ୍ତେ ଏହି କାର୍ଯ୍ୟକ୍ରମକୁ ନେଇକି ବେଶ ଉତ୍ସାହିତ ଅଛନ୍ତି, କାରଣ ବଲାଙ୍ଗୀରକୁ ଆସୁଛନ୍ତି ମହାମହିମ ଉପରାଷ୍ଟ୍ରପତି। ଅନ୍ୟପକ୍ଷରେ ଆମେ ଯେଉଁ ଜାଗାରେ ଆଜି ଅଛେ, ଏଇ ଯେଉଁ ଏଲ୍ପିଜି ବୋଟଲିଂ ପ୍ଲାଣ୍ଟ, ଏହା ପ୍ରାୟ 13 କିଲୋମିଟର ପର୍ଯ୍ୟାପ୍ତ ଏରିଆରେ ବ୍ୟାପି ରହିଛି ଏବଂ ଏହି ବଟଲିଂ ପ୍ଲାଣ୍ଟ ଉଦ୍ଘାଟନୀ ଉତ୍ସବରେ ଆଜି ମଞ୍ଚରେ ରହିବେ ଯିଏ ଅଛନ୍ତି ନ୍ୟାଚୁରାଲ ଗ୍ୟାସ୍ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, ସ୍ଥାନୀୟ ଏମ୍ପି ସଙ୍ଗୀତା କୁମାରୀ ସିଂଦେଓ ରହିବେ ଏବଂ ବଲାଙ୍ଗୀର ଯିଏ ରହିଛନ୍ତି ଏମ୍ଏଲ୍ଏ ନରସିଂହ ମିଶ୍ର ମଧ୍ୟ ଏହି କାର୍ଯ୍ୟକ୍ରମରେ ରହିବାର, କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। ଏବଂ ଏହାକୁ ନେଇକି ଲୋକଙ୍କ ଆମେ ଦେଖିବା ଯେ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି କି ଯେ ପ୍ରତିକ୍ରିୟା ନେବା ଜଣକ ଯେ ଆପଣ ଏଠାକୁ ଆସିଛନ୍ତି ବର୍ତ୍ତମାନ ଏ ପ୍ରୋଗ୍ରାମକୁ ଯୋଗ ଦେବା ପାଇଁ, କେତେ ଉତ୍ସାହ ଅଛନ୍ତି?
ବହୁତ ଖୁସି ଅଛି ଆଉ ବହୁତ ଖୁସି ଲାଗୁଛି। ଏଇ ପାଖରେ ବଟଲି ପ୍ଲାନ୍ ହେଲା ଦିନୁ ଗ୍ୟାସ୍, ମହିଳାମାନେ ଗ୍ୟାସ୍ ନେବା ପାଇଁ ଯେଉଁ ଲାଇନ୍ ଲାଗୁଥିଲେ, ଏବେ ପୁରା ସୁବିଧାରେ ମିଳିଯିବ ଗ୍ୟାସ୍।
ଆପଣଙ୍କର ବଲାଙ୍ଗୀରକୁ ଉପରାଷ୍ଟ୍ରପତି ଆସୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଉପରାଷ୍ଟ୍ରପତି ଆସୁଛନ୍ତି, ବହୁତ ଖୁସି ଲାଗୁଛି।
ସେ ଦେଖୁଥିଲେ ଯେ ବଲାଙ୍ଗୀରକୁ ଉପରାଷ୍ଟ୍ରପତି ଆସୁଛନ୍ତି, ସେଟାକୁ ନେଇକି ଲୋକେ ଖୁସି ଅଛନ୍ତି। ଅନ୍ୟପକ୍ଷରେ ମହିଳାମାନେ ଯେଉଁଟା ଗ୍ୟାସ୍ ସଂଯୋଗକୁ ନେଇକି, ଆଗରୁ ଆପଣ ଦେଖିଥିବେ ଯେ ଯେଉଁଟା ଗ୍ୟାସ୍ ସଂଯୋଗ କମ୍ ଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ବଢ଼ି ଚାଲିଛି, ସବୁ ମହିଳାକୁ ଗ୍ୟାସ୍ ମିଳିପାରୁଛି। ଆପଣ ଆଜି ବଲାଙ୍ଗୀରକୁ ଭେଙ୍କୟା ନାଇଡୁ ଆସୁଛନ୍ତି, ଉପରାଷ୍ଟ୍ରପତି ଆସୁଛନ୍ତି, ଏହାକୁ ନେଇକି ଆପଣ ବିଶେଷ ଭାବରେ ଖୁସି ଅଛନ୍ତି ନା ବଲାଙ୍ଗୀର ବୋଟଲିଂ ପ୍ଲାଣ୍ଟ ହେଉଛି ତାକୁ ନେଇକି?
ନାଇଁ, ସାର୍ ଆସୁଛନ୍ତି ଯେ ବହୁତ ଖୁସି, ଆଉ ଏ ବଟଲିଂ ପ୍ଲାଣ୍ଟ ଦେଖିବୁ ବୋଲି ବି ବହୁତ ଖୁସି। ମାନେ ଏତେ ଖୁସି ଲାଗୁଛି ଯେ ତାମାନେ କହି ନାଇଁ ହୁଏ ମାନେ।
ବଲାଙ୍ଗୀରରେ ବର୍ତ୍ତମାନ ସକାଳୁ ଶୀତ ଶୀତ କରୁଛି, କିନ୍ତୁ ଆପଣ ଏ ଜାଗାକୁ ବହୁତ ଶୀଘ୍ର ଆସିଛନ୍ତି।
ଖୁସିରେ ଦେଖିବାର ଲାଗି ମନର ଉତ୍ସାହ ଅଛି ନା, ସେଥିଲାଗି।
ଆପଣ ଦେଖିପାରୁଥିବେ ଯେ ମହିଳାମାନେ ବହୁ ସଂଖ୍ୟାରେ ଏଠି ଅଛନ୍ତି ଏବଂ ତାଙ୍କ ମନରେ ଖୁସି ଅଛି, କାରଣ ବଲାଙ୍ଗୀରରେ ଗୋଟେ ଇଣ୍ଡଷ୍ଟ୍ରି, ଆପଣ ଦେଖିଥିବେ ଯେଉଁ ଜାଗାରେ ଶିଳ୍ପ ନଥିଲା ସେହି ଅଞ୍ଚଳରେ ପ୍ରଥମ କରି ଯେଉଁଟା ରହିଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁଟା ରହିଛି ବଟଲିଂ ପ୍ଲାଣ୍ଟ ନିର୍ମାଣ ହୋଇଛି, ଲୋକେ ନିଯୁକ୍ତି ପାଇବେ, ତା ସହିତ ବଲାଙ୍ଗୀରରେ ଯେଉଁଟା ରହୁଛି ଶିଳ୍ପର ମଧ୍ୟ ବିକାଶ ହେବାକୁ ଆଶା କରାଯାଉଛି। ଅନ୍ୟପକ୍ଷରେ ଲୋକମାନେ ଯେହେତୁ ଉପରାଷ୍ଟ୍ରପତି ଆସିବେ, ଏଠି ଉପରାଷ୍ଟ୍ରପତି ଆସି ପହଞ୍ଚିବେ, ତାକୁ ନେଇକି ମଧ୍ୟ ମହିଳା ଏବଂ ଶିଶୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି।
କାରଣ ସିଏ ହେଉଛନ୍ତି ମହାମହିମ ଉପରାଷ୍ଟ୍ରପତି। ତ ବଲାଙ୍ଗୀରରେ ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ସମସ୍ତ ରାସ୍ତା ଗୁଡ଼ିକ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ରାସ୍ତା ଦେଇକି ରାଷ୍ଟ୍ରପତି ଆସିବେ, କାରଣ ସେ ଲ୍ୟାଣ୍ଡ କରିବେ ଗୋଟେ ଜାଗାରେ ଏବଂ ସେଠୁ ସେ ରୋଡ଼ ବାଇ ରୋଡ଼ ଦେଇକି ସେ ବିଭିନ୍ନ ସ୍ଥାନକୁ ଯିବେ। ତ ନିଶ୍ଚିତ ଭାବେ ଏହାକୁ ନେଇକି ବିଭିନ୍ନ ଜାଗାରେ ରାସ୍ତା ସିଲ୍ କରିଦିଆଯାଇଛି, ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି ଭାବରେ ଦେଖାଯାଉଛି, ଲୋକଙ୍କୁ ଅନ୍ୟ ଡାଇଭର୍ଟ କରିକି ରାସ୍ତା ଗୁଡ଼ିକରେ ଛଡ଼ାଯାଉଛି। ତ ସବୁ ଦିଗକୁ ଦେଖିବା ମାନେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଲାଙ୍ଗୀର ଅଛି। ବହୁ ପରିମାଣରେ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ପୋଲିସର ବଡ଼ ବଡ଼ ଅଧିକାରୀମାନେ ସେମାନେ ତନ୍ନ ତନ୍ନ କରି ସବୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି। ସନ୍ଧାନୀ କୁକୁର ରହିଛି ଏବଂ ଅନ୍ୟ ପକ୍ଷରେ ଦୁଇଟା ଜାଗାରେ ଯେହେତୁ ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି, ତ ନିଶ୍ଚିତ ଭାବେ ପୋଲିସକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ରାଜେନ୍ଦ୍ର କଲେଜ ପରିସରରେ, ଯେଉଁଟା ସହର ଭିତରେ ରହିଛି, ଅନ୍ୟଟି ହେଉଛି ଯେଉଁଟା ବରକାନୀ ରହିଛି, ସହର ବାହାରରେ ବୋଟଲିଂ ପ୍ଲାଣ୍ଟ ପାଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଲୋକମାନେ ମଧ୍ୟ ଶୀତୁଆ ସକାଳ ଥିଲେ ମଧ୍ୟ, ମେଘୁଆ ପାଗ ଥିଲେ ମଧ୍ୟ, କୋହଳା ପାଗକୁ ଖାତିର ନକରି ସେମାନେ ଘରୁ ବାହାରି ଆସିଛନ୍ତି, କାରଣ ସେମାନେ ଉପରାଷ୍ଟ୍ରପତିକୁ ଦେଖିବେ ଏବଂ ବଲାଙ୍ଗୀର ସହରରେ ହେଉଥିବା ବଟଲିଂ ପ୍ଲାଣ୍ଟ, ଯେଉଁଟାକି ଲୋକମାନଙ୍କୁ 15ଟି ଜିଲ୍ଲାକୁ ଗ୍ୟାସ୍ ସହଜ ଭାବରେ ଉପଲବ୍ଧ କରାଇପାରିବ, ତାହାର ବର୍ତ୍ତମାନ ଶୁଭ ଉଦ୍ଘାଟନ, ତାହାକୁ ମଧ୍ୟ ସେମାନେ ଦେଖିବାକୁ ଆସୁଛନ୍ତି। ତ ନିଶ୍ଚିତ ଭାବେ ଏହାକୁ ନେଇକି ବଲାଙ୍ଗୀର ଜିଲ୍ଲା ଆଖପାଖ ଜିଲ୍ଲାବାସୀଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଆନନ୍ଦ ରହିଛି। ଏବଂ ଉପରେ କିଛି ସମୟ ପରେ ମହାମହିମ ଉପରାଷ୍ଟ୍ରପତି ଏଠାକୁ ପହଞ୍ଚିବେ। ପହଞ୍ଚିଲା ପରେ ସେ ଆସିକି ଯେଉଁଟା ସଭାକୁ ଉଦ୍ବୋଧନ କରିବେ, ଯେଉଁଟା ସାଧାରଣ ସଭା ରହିଛି, ଏବଂ ସଭା ପରେ ସେ ଯେଉଁଟା ରହିଛି ବଟଲିଂ ପ୍ଲାଣ୍ଟ, ତାକୁ ଉଦ୍ଘାଟନ କରିବେ। ତାପରେ ଏଠିରେ ତାଙ୍କର ଅଧଘଣ୍ଟାର ଗୋଟେ କାର୍ଯ୍ୟକ୍ରମ ରହିଛି। ଏହା ଭାଷଣ ସରିଲା ପରେ ସେ ପୁଣି ରାଜେନ୍ଦ୍ର କଲେଜ ପରିସରକୁ ଯିବେ। ରାଜେନ୍ଦ୍ର କଲେଜ ପରିସରରେ ତାଙ୍କର ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଯେଉଁଟା ପ୍ଲାଟିନମ୍ ଜୁବଲି, ଯେଉଁଟା ବଲାଙ୍ଗୀରର ସର୍ବପୁରାତନ କହିପାରିବା, ସର୍ବପୁରାତନ ଶିକ୍ଷାନୁଷ୍ଠାନ ଯେଉଁଟା ରାଜେନ୍ଦ୍ର କଲେଜ ରହିଛି, ଯେଉଁଠାରେ
ନାଇଡୁ ଆସି କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବେ ଏବଂ ରାଷ୍ଟ୍ର ଉଦ୍ଦେଶ୍ୟରେ ବଟଲିଂ ପ୍ଲାଣ୍ଟଙ୍କ ଶୁଭ ଉଦ୍ଘାଟନ କରିବେ ଏବଂ ଏହାପରେ ରାଜେନ୍ଦ୍ର କଲେଜ ଯିବେ, ସେଠାରେ ଆୟୋଜିତ ପ୍ଲାଟିନମ୍ ଜୁବଲିରେ ଯୋଗ ଦେବେ ବା ଅପେକ୍ଷା ରହିବ ଭେଙ୍କୟା ନାଇଡୁ କେତେବେଳେ ଆସି ପହଞ୍ଚନ୍ତି, କାରଣ ତା ପୂର୍ବରୁ ଲୋକମାନେ ପ୍ରବଳ ମାତ୍ରାରେ ସେଠି ଭିଡ଼ ଜମାଇଲେଣି ଏବଂ ଯାହା ଆପଣ ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ସମସ୍ତ ସୂଚନା ପାଇଁ।